ଏଇ ନିଅନ୍ତୁ ଆପଣଙ୍କ ଦକ୍ଷିଣା।
ସବୁ ଦକ୍ଷିଣାରେ ଟଙ୍କାଟେ ରହିବା ଦରକାର, ଏହା ଶୁଭ ହୋଇଥାଏ।
ଟଙ୍କାଟେ? ଟଙ୍କାଟେ ସେଟା ତ ମୋ ପାଖରେ ନାହିଁ।
ମୋ ପାଖରେ ଅଛି ନନା, ନିଅନ୍ତୁ।
ସୌଭାଗ୍ୟବତୀ ଭବ।
ଇଏ ନନା, ଇଏ କ'ଣ? ଦି ଜଣଙ୍କୁ ସମାନ ଆଶୀର୍ବାଦ ଦଉଛନ୍ତି? ଆରେ ଭବାନୀ ଦେବୀ ମାନେ ଆମ ମ୍ୟାଡାମ ଆପଣଙ୍କୁ 5000 ଟଙ୍କା ଦେଲେ ଆଉ ତ୍ରିନାଲି ମାତ୍ର ଆପଣଙ୍କୁ ଟଙ୍କାଟେ ଦେଲେ, ସେଥିରେ ଆପଣ ତ୍ରିନାଲିକୁ ବି ସେଇ ଆଶୀର୍ବାଦ ଦଉଛନ୍ତି ଯାହା ଭବାନୀ ଦେବୀଙ୍କୁ ଦେଲେ? ନା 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 ନା, ଏଇଟା ଭଲ କଥା ନୁହେଁ। ଯିଏ ବେଶୀ ଟଙ୍କା ଦେଲା ତାକୁ ବେଶୀ ଆଶୀର୍ବାଦ ଦେବା କଥା ନା।
ଆଶୀର୍ବାଦରେ ବେଶୀ କମ୍ ନଥାଏ, ସେଇଟା ଜଣଙ୍କ ଅନ୍ତରରୁ ବାହାରେ ଆଉ ସବୁବେଳେ ପବିତ୍ର ହେଇଥାଏ।
ଆପଣଙ୍କ ବୋହୂ ଏକଦମ।
ଇଏ ନନା, ଆମ ମ୍ୟାଡାମଙ୍କ ଛତ୍ରଛାୟା ତଳେ ଯିଏ ବି ରହିବ ସେ ଭଲ ଆଉ ବୁଝିଲା ସୁଝିଲା ଭଳିଆ ବି ହେଇଯିବ। ନନା, ଏଥର ଆପଣ ଚାଲନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ବାଟେଇ ଦେଇକି ଆସିବି। ଆସ ଆସ ଆସ।
ତ୍ରିନାଲି, ସବୁ କାମରେ ବିଲେଇ ଭଳି ରାସ୍ତା କାଟିବା ତୋର ଅଭ୍ୟାସ ହେଇଗଲାଣି ନା? ହଁ, ହେଲେ ଗୋଟେ କଥା ମନେ ରଖ, ଆଜି ତୁ ମୋର କିଛି ବି ବିଗାଡ଼ି ପାରିବୁନି, କିଛି ନୁହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।